2 ଲକ୍ଷ ଟଙ୍କା। ଯାହା ପାଖକୁ ଗଲେ ସିଏ କହୁଛି ବନ୍ଧ କଣ ହେଇଛ ଦିଅ।
ତମ କଥା ବୁଝୁଛି, ହେଲେ ମୁଁ କଣ କରିବି ତମେ କହୁନ? ସେ ଟୋକାଟା ତ ଜିଦି ଧରି ବସିଛି ପାଠ ପଢିବ ବୋଲି। କାଲି ରାତିରୁ ଏପର୍ଯ୍ୟନ୍ତ ଖାଇନି। ମୁଁ ଡାକି ଡାକି, ଦୀପା ଡାକି ଡାକି କାହାରି କଥା କିଛି ଶୁଣୁନି।
ଆରେ ସାରିଆ, ଆରେ ତୁ ତ ଜାଣିଛୁ ଟଙ୍କା ଯୋଗାଣ ହେଇପାରୁନି ବୋଲି ସେ କାହ୍ନୁ ଆଉ ଦୀପାର ମୁଁ ବାହାଘର କରିପାରୁନି। ଏତେ ଗୁଡେ ଟଙ୍କା ମୁଁ କୋଉଠି ଆଣିବି? ଭାବିଛି ଏଇ ଫଗୁଣରେ ମୁଁ ତାର ବାହାଘର କରିଦେବି।
ତମେ ମାନେ ଏଇଠି ଠିଆ ହେଇଛ, ହେଲେ ଜିତୁ ବ୍ୟାଗ ଧରି କୁଆଡେ ଯିବାକୁ ବାହାରିଛି। ଯେତେ ପଚାରିଲେ ବି ସେ ମତେ କିଛି କହୁନି।
କିଛି କହୁନି, କିଛି କହୁନି। ସେ ଯିଏ ଯାଉ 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 ସେ ଯୁଆଡେ।
ହେଲେ ମଉସା, ଜିତୁ ପରା ପାଠ ପଢିବାକୁ ଦିଲ୍ଲୀ ଯିବ।
ତାକୁ ପାଠ ପଢିବା ପାଇଁ ମୋ ପାଖରେ ଆଉ ଟଙ୍କା ନାହିଁ। 7 ଦିନ ହେଲା କାହ୍ନୁର ମୋର ପରଦ୍ୱାର ଶୁଣି ପିଟା ହଉଛି, କେହି ଟଙ୍କା ଦଉନାହାନ୍ତି। 2 ଲକ୍ଷ ଟଙ୍କା ଆସିବ କୋଉଠୁ?
ମଉସା, ତମେ ଗୋଟେ କାମ କର, ଆମ ଘର ଢିଅଟାକୁ ବିକ୍ରି କରିଦିଅ।
ନାଇଁ, ସେ କଥା ହେଇପାରିବନି। ବଟିଆ ଭାଇର ଶେଷ ସମ୍ବଳ ସେ ଘରଟିଆ ଖଣ୍ଡକ ବିକ୍ରି କରିବାକୁ ତୁ କେମିତି କହୁଛୁ?
ଏ ବାବା, କଣ କହିଲୁ? ସେ ବଟିଆର ଢିଅଟାକୁ ବିକିକି ମୁଁ ତାକୁ ଦୋଷୀ ହେଇଯିବି? ହଁ?
ହେଲେ ମଉସା, ଜିତୁ ଆମର ପାଠ ପଢି ଚାକିରି କଲେ ସେ ଘର ଢିଅଟାକୁ ଆଉଥରେ କିଣିଦବନି?
ଏ, ତା ପାଠ ପଢା ମୁଁ ଦେଇଯାଉ। ମୁଁ ଢିଅ ବିକିକି ତା ପାଖରେ ତା ମାନ ସମ୍ମାନକୁ ତଳେ ପକେଇଦେବି।
ବାପା ମା ମରିଗଲା ପରେ ମୁଁ ପରା ଏ ଘର ଜଣେ ହେଇଯାଇଛି। ଏ ଘର ସୁଖ ଦୁଃଖରେ ଭାଗ ନ ବସେଇଲେ ମତେ କଣ କଷ୍ଟ ହବନି? ତା ଛଡ଼ା ଜିତୁ ପରା ଆମ ସମସ୍ତଙ୍କର ଭବିଷ୍ୟତ। ତାକୁ ପାଠ ପଢେଇବା କଣ ଖାଲି ତମ କର୍ତ୍ତବ୍ୟ? ମୋର କଣ କିଛି ନାହିଁ? ମୁଁ କଣ କିଛି କରିପାରିବିନି?
ତୁ ଆଉ କଣ କରିଥାନ୍ତୁ ଯେ? ବଟିଆ ଭାଇ ତୋ ପାଇଁ ଯୋଉ ସୁନା ମଶାକ ରଖିଥିଲା, ତାକୁ ବିକ୍ରି କରି ତାରି ପାଠ ପଢା ପାଇଁ ଖର୍ଚ୍ଚ କଲୁ। ତୋ ପାଇଁ ନୂଆ ଲୁଗା ଖଣ୍ଡେ କିଣିକି ଆଣିଲେ, ତୁ ଜିଦି କରୁଛୁ ଜିତୁ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ। ସବୁ ପଇସା ତୁ ତାରି ପଛରେ ଖର୍ଚ୍ଚ କଲୁ। ଏଇ ଦେଖୁନୁ, କାଲି ରାତିରେ ସିଏ ଖାଇନି ବୋଲି ଏଯାଏ ତୁ ବି ଖାଇନୁ।
ମାଉସୀ, ଜିତୁ ହଉଛି ଆମ ଘରର ଖୁସି। ସିଏ ହସିଲେ ଖୁସିର ହାଟ ବସେ, ସିଏ କାନ୍ଦିଲେ ଚୁଲି ଜଳେନି। ମୁଁ ଖାଇନି ବୋଲି କଣ କହୁଛ? ତମେ ମାନେ ପରା କିଛି ଖାଇନ। ଭାତ ହାଣ୍ଡିଟା ସେମିତି ଥୁଆ ହେଇଛି, ଭାତ ହାଣ୍ଡିଟା ପଖାଳ ହେଇନି। ମୋ କଥା ମାନ ମଉସା, ଘର ଢିଅଟାକୁ ବିକ୍ରି କରିଦିଅ।
ନାଇଁ ମା, ତୁ ସେ କଥା କହନି। ଢିଅ ଖଣ୍ଡକ ବିକି ମୁଁ ତା ପାଖରେ ଦୋଷୀ ହେଇପାରିବି? ମୁଁ ତା ପାଖରେ ଦୋଷୀ ହେଇପାରିବି?
ଆମ ଭାଇ ପରେ ଢୋଲ ବଜେଇବି। 7 ଦିନ ହେଲା କହୁଛି ମୋ 2 ଲକ୍ଷ ଟଙ୍କା ଦରକାର। ଟଙ୍କା ନହେଲେ ଆଡମିସନ ହେଇପାରିବନି। କଥା କେହି ଶୁଣୁନ। ଏ ଘରେ ପଡ଼ି ରହିବି କାହିଁକି? ଯାଉଛି କୋଉ କମ୍ପାନୀ ଚାକିରି କରିବି।
ଦେଖ, ଆମେ ସମସ୍ତେ ତୋ ପାଇଁ ଟଙ୍କା ଯୋଗାଡ଼ କରିବା ଲାଗି ଯାଇଛୁ। ତା ଛଡ଼ା କାହ୍ନୁ ଏଇଟା ସକାଳେ କୁଆଡ଼େ ଯାଇଛି, ସେ ଫେରିବା ପରେ ତୁ ଟିକେ ଅପେକ୍ଷା କର।
କାହାକୁ ଅପେକ୍ଷା କରିବି ନାହିଁ।
ଅପେକ୍ଷା ନ କର, ଯାଉ ତୋର ଚାକିରି କରିବୁ ଯା।
ହଁ, ମୁଁ ଯାଉଛି, ବାହାରି ମୁଁ ଯାଉଛି।
ଯା, ଚାକିରି କରିବୁ ଯା। ଅପେକ୍ଷା କରିବୁ।
ଜିତୁ, ମୋ କଥା ଟିକେ ଶୁଣୁ ଜିତୁ। ଆରେ, ମୋ କଥା ଟିକେ ଶୁଣ।
ବାହାର ଜନ୍ମ ଆଗରୁ ଉଠିଯା, ଉଠିଯା କହୁଛି।
କୁଆଡ଼େ ଯିବୁ? ହଁ? କାଲିଠୁ ନିଜେ ଖାଇଲୁନି, କାହାକୁ ଖୁଆଇଦେଲୁନି, ସମସ୍ତେ ଉପାସରେ ଶୋଇଲେ। ଆଜି ସକାଳୁ ବ୍ୟାଗ ଖଣ୍ଡେ ଧରି ବାହାରି ପଡ଼ିଲୁ। ଆରେ, କାହା ଉପରେ ତୋର ଟିକେ ବି ଦୟା ନାହିଁ। ଆରେ ମୂର୍ଖ, ଏମିତି ନ ଖାଇ ଲୋକେ ରାଗିକି ଘରୁ ବାହାରି ଚାଲିଗଲେ ଆମ ଚାରି ଜଣଙ୍କ ଅବସ୍ଥା କଣ ହବ ଜାଣିଛୁ? ଏ ଘରେ ଆଉ ଚୁଲି ଜଳିବନି।
କହୁଥିଲୁ କାହିଁକି? ଏ ଘରେ କର୍ତ୍ତବ୍ୟ କଣ ମୁଁ ଜାଣିନି? ଏ ଘରେ କଣ କରିବା ମୁଁ ଭାବିନି?
ଯଦି ଭାବିଛୁ, ଘରୁ ବାହାରି ଚାଲି ଯାଉଛୁ କେମିତି? ହଁ?
ଭାଇ, ଆଜିକାଲି ବିଟେକ୍ କରିବାକୁ ଅଧା ପାଠ ସେ ସମାନ। ଭାବିଥିଲି ଏମଟେକ୍ କରିବି। ଏମଟେକ୍ କଲେ ଭଲ ଚାକିରି ଖଣ୍ଡେ ମିଳିବ, ଆମ ଘର ପରିବର୍ତ୍ତନ ହେଇଯିବ। ତା ଯଦି ପୂରଣ ନହେଲା, ମୁଁ ଘରେ ପଡ଼ି ରହିବି କାହିଁକି? ଯାଉଛି କୋଉ କମ୍ପାନୀ ଚାକିରି କରିବି।
ବୁଝିଗଲି, ବୁଝିଗଲି। ଏ ରାଗ ତମ ହେଇ ଘରୁ ବାହାରି ଯିବୁ, କୋଉ କମ୍ପାନୀରେ ଯାଇ ଛୋଟ ମୋଟ ଚାକିରି ଖଣ୍ଡେ କରିବୁ, ଆଉ ଯାହା ଦରମା ପାଇବୁ, ଏ ନିଜ ଖର୍ଚ୍ଚକୁ ନିଅଣ୍ଟ। ଆଉ ତୁ ବାହା ହେଇପାରିବୁ ନା? ତତେ କିଏ ଆଗ ଝିଅ ଦେବେ ନା?
ଏ ଘରେ ରହି ଅନବୋଧ କରିବି।
ତୁ ପାଠ ପଢିବୁ।
ପାଠ ପଢିବା ପାଇଁ 2 ଲକ୍ଷ ଟଙ୍କା ଦରକାର।
ମୁଁ ଦେବି। ଏ ଦେବି କଣ? ଏ ଦଉଛି, ଏ ନେ ଧ 2 ଲକ୍ଷ ଟଙ୍କା।
ଭାଇ, ଏତେ ଗୁଡ଼ିଏ ଟଙ୍କା କୋଉଠୁ ପାଇଲୁ?
ଚମକି ପଡ଼ିଲୁ ଯେ?
ତୋ ଭାଇର କଣ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାର କ୍ଷମତା ନାହିଁ? ବାସ୍, ଆଉ କିଛି କହନା, ଯା ଗାଧେଇ ଖାଇ ରେଡି ହେଇଯା, ମୁଁ ତତେ ନେଇ ଷ୍ଟେସନରେ ଛାଡ଼ି ଦେଇ ଆସିବି। ଏ ଦୀପା, ଏ ଗଲୁ, ତାକୁ କଣ ଖାଇବାକୁ ଦବୁ। ବେଗ ଖଣ୍ଡେ କାନ୍ଧରେ ପକେଇ ବାହାରି ପଡିଲା।
ଆଉ ଛିଡ଼ା ହେଲୁ କାହିଁକି? ଏଥର ତ ମନ ଖୁସି ହେଲା ତ, ଆଜିବା।
ଏ ବୋଉ, ଆଲୋ ତୁ ଠିଆ ହେଇଛୁ କଣ? ଭାଇଟା ମୋର ପୁରା ଏତେ ଦୂର ବାଟ ଯିବ। ଏ ଗଲୁ ଗଲୁ, ଜଗନ୍ନାଥଙ୍କ ପାଖରେ ଦୀପଟେ ଜାଳି ତା କଥା ଟିକେ ଜଣେଇଦବୁ। ଆଲୋ ଯା।
କାହ୍ନୁ, ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଲୁ?
ମୁଁ ତ ସେଇ କଥା ଭାବୁଛି, ତୁ ଏତେ ଗୁଡେ ଟଙ୍କା କୋଉଠୁ ଆଣିଲୁ?
ଏ କୋଉଠୁ ଆଣିବି କଣ, ଏ ସେଇ ଜଗନ୍ନାଥ ପରା ଦେଲା।
ଏ ମିଛ କହୁଛୁ, ସତ କହ, ଏତେ ଟଙ୍କା କୋଉଠୁ ଆଣିଲୁ?
ସତ କହୁଛି ବାପା, ମତେ ଜଗନ୍ନାଥ ଦେଇଛନ୍ତି।
ମିଛ କହୁଛୁ ତୁ। 7 ଦିନ ହେଲାଣି ବାପ ପୁଅ ଦିଟା ବାର ଦୁଆର ବୁଲୁଛ, କେହି ଟଙ୍କାଟେ ଦେଲେନି। ଆଜି ସକାଳୁ ତତେ କିଏ 2 ଲକ୍ଷ ଟଙ୍କା ଦେଇଦେଲା, ଧରି ଚାଲି ଆସିଲୁ।
ମୁଁ ସତ କହୁଛି ଲୋ ବୋଉ, ମୁଁ ସତ କହୁଛି।
ଏ ଚୁପ କର। ଚୁପ କର। ଏ ସତ କହ, ଏତେ ଟଙ୍କା କୋଉଠୁ ଆଣିଲୁ? ସତ କହ, ନହେଲେ ଏ ଟଙ୍କାଟା ମୁଁ ନିଆଁ ଲଗେଇଦେବି।
ଏ କାହ୍ନୁ, ସତ କହ, ସତ କହ, ତତେ ତ
ବୋଉ, ତୁ ମତେ ମାରିବୁନି ତ?
କହୁଛି ପରା, ସତ କହ।
ବାହା ହବାକୁ ବଇନା ଆଣି।
ଏ ଏ ଏ, ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ଏ ସତ କହ, ସତ କହ, ଏ ଟଙ୍କା କୋଉଠୁ ଆଣିଲୁ?
ମୁଁ ସତ କହୁଛି ବାପା, ବାହା ହବାକୁ 2 ଲକ୍ଷ ଟଙ୍କା ବଇନା ଆଣିଛି।
କିରେ, କାହାକୁ ବାହା ହେବାକୁ ବଇନା ଆଣିଛୁ?
ଆରକା ମହେଶ ମହାପାତ୍ରଙ୍କ ଝିଅ ଶ୍ରିୟାକୁ ବାହା ହବାକୁ 2 ଲକ୍ଷ ଟଙ୍କା ମୁଁ।
ଏଇଟା ଗୋଟେ ପାଗଳ ହେଇଗଲାଣି, ପାଗଳ ହେଇଗଲାଣି ଏଇଟା। ଇଏ ମହେଶ ବାବୁଙ୍କ ଝିଅ ଶ୍ରିୟାକୁ ବାହା ହେବାକୁ ଗୋଟେ ବଇନା ଆଣିଛି। ଏ ଭାଇ, ଇଏ ତ ମାରଣ କାଏ ତା ପାଟିରୁ ସତ କଥା ବାହାରିଲାଣି।
ଆଜି ବାଡ଼େଇ ବାଡ଼େଇ ତା ପିଠିରେ ମୁଁ ଛାଲ ଉଠେଇଦେବି। ଆରେ ତା ମିଛ କଥା କହିବୁ।
କଣ କହିଲୁ? ମୁଁ ଥାଉ ଥାଉ ଆଉ କାହାକୁ ବାହା ହେବା ପାଇଁ ଟଙ୍କା ବଇନା ଆଣିଛୁ? ତାମାନେ ତୁ ମତେ ଠକିଦେବୁ? ମାଉସୀ,
ଆରେ ତୁ ଟିକେ ରହ। ମୁଁ ପୁରା ବାହା ହେବିନି ବା, ଏ ମାତ୍ର 21 ଦିନ ପାଇଁ ପରା।
21 ଦିନ ପାଇଁ କାହିଁ ବାହା ହବୁ? 6 ମାସ ପାଇଁ ବାହା ହେଇପାରୁନୁ? ମାଉସୀ, ଏଟା ପୁଣି ମିଛ କହିଲା। ଏଟା ପିଟ ମାଉସୀ, ପିଟିଲୁ।
ମୁଁ ମିଛ କହୁନି। ଆରେ ବୋଉ, ତୁ ଟିକେ ରହ, ମୁଁ ସବୁ କଥା ଗୋଟି ଗୋଟି କରି କହିସାରେ, ମୋ କଥା ଶୁଣ, ତାପରେ ଯାଇ ମତେ ପିଟିବୁ।
ରହିଯା ମାଉସୀ, ତାକୁ ଟିକେ ସତ କଥାଟା କହିବାକୁ ଦିଅ। ସିଏ କଣ ସତ କହୁଛି କହ।
ଏ କଥା କଣ କି ଦୀପା, ଆର ଗାଁ ମହେଶ ବାବୁ, ଯାହାଙ୍କ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ଆମେ ଯାଇନଥିଲେ ଢୋଲ ମହୁରି ବଜେଇ, ସେ ମତେ ବହୁତ ଭଲ ପାଆନ୍ତି।
କଣ ହେଲା?
ମତେ କହିଥିଲେ, କାହ୍ନୁଆ, ତୋର ଯେତେବେଳେ ଅସୁବିଧା ସୁବିଧା ପଡିବ ମତେ ଜଣେଇବୁ। ବାବୁଙ୍କ କଥା ମୋର ମନେ ପଡିଗଲା, ମୁଁ ଟଙ୍କା ମାଗିବାକୁ ତାଙ୍କ ପାଖକୁ ଚାଲିଗଲି। ବାବୁ ମୋ କଥା ଶୁଣି ମତେ କହିଲେ, 2 ଲକ୍ଷ ଟଙ୍କା ଦେବି ଯେ, ହେଲେ ଗୋଟାଏ ସର୍ତ୍ତ।
କି ସର୍ତ୍ତ?
ବାବୁ କହିଲେ, କାହ୍ନୁଆରେ, ମୋ ଝିଅର ଗୋଷ୍ଠୀଟା ଟିକେ ଭଲ ନାହିଁ। ପଣ୍ଡିତ କହୁଛନ୍ତି କୋଉ ଗୋଟେ ଅଛୁଆଁ ଜାତିର ପୁଅ ଯଦି 21 ଦିନ ପାଇଁ ତାଙ୍କ ଝିଅକୁ ବାହା ହେଇଯାଏ, ତାର ସବୁ ରିଷ୍ଟ ଖଣ୍ଡ। ବାବୁଙ୍କ କଥା ଶୁଣି ମତେ ଭାରି ଦୁଃଖ ଲାଗିଲା। ହଁ।
ତାହେଲେ ବାହାଘରଟା କେମିତି ହବ?
ଇଲୋ, କେମିତି ହବ କଣ? ଏ ବେଦି ବନ୍ଧା ହବ, ଆଠ କଳସ ସାତ ଦୀପ ବସିବେ, ବାମୁଣ ବସିକି ମନ୍ତ୍ର ପାଠ କରିବ। ମୁଁ ବର ହେଇକି ବେଦିକି ଯିବି, ତୋର ମୋର ଯେମିତି ବାହାଘର ହେଇଥାନ୍ତା ସେମିତି ହବ। ଆଉ କଣ? ଏ ଆଉ ଗୋଟେ କଥା ଜାଣିଛୁ? ଏ ବାହାଘର ବିଷୟରେ ଆଉ କିଏ ଜାଣିବା ତ ଦୂରର କଥା, ଚନ୍ଦ୍ର ସୂର୍ଯ୍ୟ ବି ଜାଣିବାକୁ ପାଇବେନି।
ଆଚ୍ଛା, ତୁ ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇବୁ?
ହଁ, ପିନ୍ଧେଇବି ଯେ, ହେଲେ ସତ ସିନ୍ଦୁର ନୁହଁ ବା, ଏ ମିଛରେ ପିନ୍ଧେଇବି।
ମିଛି ମିଛିକା ସିନ୍ଦୁର କିଏ କଣ କା ମଥାରେ ପିନ୍ଧାଏ?
କଟ ଦେଇ କେହି କଣ କାହାକୁ ବାହା ହୁଏ?
ଏ ବାହାଘର ସିନ୍ଦୁର ଏସବୁ କଣ ଖେଳ ଘର? ଏ କୋଉଦିନ ପାଇଁ ବାହା ହବୁ, ପୁଣି ଚାଲି ଆସିବୁ।
ବାପା, ତୁମେ ବୁଝୁନ କାହିଁକି? ଏ ଟଙ୍କା ଫେରେଇ ଦେଲେ ଜିତୁଟା ଆମର ପାଠ ପଢି ପାରିବନି, ଅଧା ପାଠ ହେଇ ରହିଯିବ, ତା ଭବିଷ୍ୟତ ଅନ୍ଧାର।
ଅନ୍ଧାର ହେଇଯାଉ ତା ଭବିଷ୍ୟତ, ହେଲେ ସେ ଟଙ୍କାରେ ମୋ ଜିତୁ କେବେ ବି ପାଠ ପଢି ପାରିବନି।
ବୋଉଲୋ, ମୋର ପାଠ ହେଲାନି ଯେ ମୁଁ ମୂର୍ଖ ହେଇଗଲି। ଆମ ଜିତୁଆଟା ପରା ଭଲ ପାଠ ପଢୁଛି, ସେ ଆମ ମାନଙ୍କର ଆଖି। ଜିତୁ ଆମର ପାଠ ପଢି ବଡ ଅଫିସର ହେଇଗଲେ ଇଏ ଘରେ ହସର ଜୁଆର ଉଠିବ। ଆମର ଏ ଭଙ୍ଗା ଚାଳିଆ, ଏ ଭଙ୍ଗା ଚାଳିଆ ଆଉ ରହିବନି। ଜିତୁ ଆମର ଗୋଟେ ବଡ କୋଠା କରିଦବ, ଆଉ ମୁଁ ଗାଁ ଦାଣ୍ଡରେ ଚାଲିକି ଗଲାବେଳେ ସମସ୍ତେ କହିବେ, ଏଇ ଦେଖରେ, ଜିତୁ ଅଫିସର ବଡ ଭାଇ ଯାଉଛି।
କଣ କହିଲୁ? ଜିତୁଆ ପାଠ ପଢି ବଡ ଅଫିସର ହବ, ଆଉ ତୁ ବଡ ବଡ ବାହା ହବୁ। ଆଉ ମୋ ଦୀପା, ମୋ ଦୀପାର କଣ ହବ? ତା ଭବିଷ୍ୟତ କଣ ହବ ତୋର ଚିନ୍ତା କରୁଛ?
ବାହା ହବା ପାଇଁ ଟଙ୍କା ଧରିବା ଆଗରୁ ଏଇ ଦୀପା କଥା ଟିକେ ଚିନ୍ତା କଲୁନି କୁଳାଙ୍ଗାର? କଣ ନ କରିଛି ଏ ଘର ପାଇଁ ସେ? ତମ ଦି ଜଣଙ୍କ ପାଇଁ ସେ ପୁରା ନିଜକୁ ନିଜେ ବର୍ବାଦ କରିଦେଇଛି। ପଟିଆ ଭାଇ ତା ପାଇଁ ଯୋଉ ସୁନା ପୋଷାକ ରଖିଥିଲା, ତାକୁ ବିକି ଭାଙ୍ଗି ଏଇ ଜିତୁକୁ ସେ ପାଠ ପଢେଇଲା। ଏ ଘରେ ଦିନଠୁ ରାତି ପର୍ଯ୍ୟନ୍ତ ଚାକରାଣୀ ପରି ଖଟୁଥିବ। କେବେ ଯଦି ଏ ଘରୁ ଭାତ ମୁଠାଏ କମିଯାଏ, ତାହେଲେ ସେଇ ଭାତ ମୁଠାଟା ମୋ ଦୀପା ପେଟରୁ କମିଯାଏ। ଏ ଘରେ 12 ମାସରେ 13 ଓଷା ତମମାନଙ୍କ ପାଇଁ ସେଇ କରୁଥିବ। ଶେଷରେ ତୁ ତା ମୁହଁକୁ ଟିକେ ଚାହିଁଲୁନି କୁଳାଙ୍ଗାର? ଆରେ ତୁ ନା ଏଟା
ଏ ବେଟା, ମୋ ଦୀପା ହଉଛି ଗୋଟେ ଦୀପ, ତାରି ଚିତାରେ ଏ ଘରର ଅନ୍ଧାର ହଟିଯାଏ। ଆଉ ଆଜି କିଏ ଯଦି ଲିଭିଯିବ, ଏ ଘରେ ଆଉ ଆଲୁଅ ପଡ଼ିବନି, ଆଲୁଅ ପଡ଼ିବନି ଏ ଘରେ। ଜୋରଦାର କର। ମୁଁ ସବୁ ସହିପାରିବି, ହେଲେ ମୋ ଦୀପାର ଆଖି ଆଲୁଅ ସହିପାରିବି ନାହିଁ, ସହିପାରିବି ନାହିଁ।
ତମେ ବୁଝୁନ କାହିଁକି ବାପା? ମାତ୍ର 21 ଦିନର କଥା, 21 ଦିନ ପୁରିଗଲେ ମୁଁ ପୁଣି ତମ ପାଖକୁ ଫେରି ଆସିବି।
ଏ ଚୁପ୍, ଏକଦମ ଚୁପ୍। ଟଙ୍କା ନେଇ ଆସି ଏଠି କଥାବାର୍ତ୍ତା କରୁଛୁ? ଚୁପଚାପ ଯା, ସେ ଟଙ୍କା ଫେରେଇ ଦିଅ। ତା ନହେଲେ ବେତରେ ବାଡ଼େଇ ବାଡ଼େଇ ତୋ ପିଠିରୁ ଛାଲ ଉଠେଇ ଦେବି କହୁଛି। ଆରେ ଏଇ, ଠିଆ ଅଛୁ କଣ ମ? ଯାଉନ, ଯାଉନ, ସେ ଟଙ୍କା ଫେରେଇ ଦେଇ ଆସିବୁ। ତୋ କଥା କରୁଛୁ।
ହଁ, ଯାଉଛି, ଯାଉଛି, ଫେରେଇ ଦେଇ ଆସିବି।
ନା, ଏ ଟଙ୍କା ଫେରା ହବନି। ଏ ଟଙ୍କାରେ ଜିତୁ ପାଠ ପଢିବ।
ନାଇଁ ମା, ତୁ ସେମିତି ନିଷ୍ପତ୍ତି ନିଅନି ମା, ସେମିତି ହେଇପାରିବନି, କେବେ ବି ହେଇପାରିବନି।
ଜିତୁ କଣ ଖାଲି ତମ ପୁଅ? ମୋର କଣ କେହି ନୁହେଁ, କିଛି ନୁହେଁ? ମୁଁ କଣ ତା ହସ ଖୁସିରେ ଭାଗ ବସେଇ ପାରିବିନି? ଜିତୁ ଆମର ପାଠ ପଢି ଅଫିସର ହେଲେ ତମେ କଣ ଖୁସି ହବ? ମୁଁ କଣ ଖୁସି ହେବିନି? ମୋ ଖୁସି ତ ସବୁଠାରୁ ହଉଛି ମୋ ଜିତୁ ନିଜେ ଖାଇସାରି ଏଥିରେ ମୁଁ ବଚିଲେ ନା ମତେ ବେଶୀ ଖୁସି ଲାଗେ। ଆଜି ଟଙ୍କା ନ ପାଇ ପାଠ ପଢିବନି, ମତେ ବହୁତ କଷ୍ଟ ହବ ମଉସା, ବହୁତ କଷ୍ଟ ହବ।
ନାଇଁ ଲୋ ମା, ତୁ ସେମିତି କହନା। ତୋ ସେବା ଆଉ ତ୍ୟାଗ ପାଖରେ ଆମେ ବୁଢାବୁଢୀ ଦିଟା ଋଣୀ ହେଇଯିବୁ ରେ ମା, ଋଣୀ ହେଇଯିବୁ ଆମେ।
ମାଉସୀ, ବାପା ମା ମରିଗଲା ପରେ ମୁଁ ପରା ତମକୁ ବାପା ମା ବୋଲି ଭାବି ନେଇଛି। ତମ ସ୍ନେହ, ପ୍ରେମ, ଭଲ ପାଇବା ପାଇଁ ମୁଁ ଆଜି ସବୁ କିଛି ଭୁଲି ଯାଇଛି। ମୋ ବାପା ମା ବଦଳରେ